ନମସ୍କାର। ସେ ନିସନ୍ତାନ, ଆରପାରିରେ ପତ୍ନୀ। ଦୀର୍ଘ 20 ବର୍ଷ ହେଲା ସେ ଏକା, ଏକଦମ ଏକା। ତାଙ୍କ ଏକାକିତ୍ୱକୁ ଅଧିକ କଷ୍ଟ ଦେଇଛି ଦାରିଦ୍ର୍ୟ। ତାଠୁ ଆହୁରି ଯନ୍ତ୍ରଣାଦାୟକ ପ୍ରଶାସନର ନୀରବତା ଆଉ ଉଦାସୀନତା। ହଁ, ଏଭଳି ଏକ ଦୁର୍ଦ୍ଦଶାଗ୍ରସ୍ତ ଜୀବନ କାଟୁଛନ୍ତି କଟକ ଜିଲ୍ଲା ଆଠଗଡ଼ର ଜଣେ 90 ବର୍ଷୀୟ ବୃଦ୍ଧ। ଅଧାରେ ରହିଛି ତାଙ୍କ ଶେଷ ଜୀବନର ଆଶା ଓ ଅବଶୋଷ। ଏ ଏପିସୋଡରେ ଜାଣିବା କାହିଁକି କାନ୍ଦୁଛନ୍ତି ମାଲକାନଗିରି ଜିଲ୍ଲା ମାଥିଲିର ଅର୍ଜୁନ ଦଳପତିଙ୍କ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମାଉଲିମାଲ ଗାଁର 11 ବର୍ଷର ବାଳକ ଚଳନ ଶକ୍ତି ହରାଇବା ଆଶଙ୍କା ଉପୁଜିଛି। ପୁଅକୁ ଭଲ କରିବା ପାଇଁ ପ୍ରଶାସନକୁ ନେହୁରା ହୋଇଛନ୍ତି ଅସହାୟ ବାପା ମା। ଏ ଷ୍ଟୋରି ବି ରହିଛି ଆମ ଏପିସୋଡରେ। ନବରଙ୍ଗପୁର ଜିଲ୍ଲା ସାଲେଭଟା ଗାଁର 10 ବର୍ଷର ବାଳକ କେମିତି ଜୀବନ ମରଣର ଦୋଛକିରେ ପଡ଼ିଛି ସେ କାହାଣୀ ମଧ୍ୟ ଦେଖିବା। ଶେଷରେ ଦେଖିବା ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଜଣେ ଯୁବତୀ କେମିତି ହାଇଡ୍ରୋସେଫାଲିସ୍ ରୋଗରେ କବଳିତ ହୋଇ ଅବଶ ହୋଇପଡ଼ିଛନ୍ତି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଏ କାହାଣୀରେ ଅଛି କେବଳ ହତାଶା ଆଉ ଅନୁଶୋଚନା। ଏ କାହାଣୀରେ କେବଳ ଦୈନ୍ୟ ଓ ଦାରିଦ୍ର୍ୟର ଚିତ୍ର। ଏ କାହାଣୀରେ କେବଳ ପ୍ରଶାସନର ଅଣଦେଖା ଆଉ ଉଦାସୀନତାର ପ୍ରତିଫଳନ। ମୁଖ୍ୟ ଚରିତ୍ର ଜୀବନର ସନ୍ଧ୍ୟାରେ ତାଙ୍କ ପାଇଁ ବେଳ ରତରତ, ତଥାପି ସେ ଅସୁରକ୍ଷିତ ଆଉ ଅସହାୟ। ଯେଉଁଠି ଆଶ୍ରା ନେଇଛନ୍ତି ସେଠି ପଶୁ ବି ରହିପାରିବେନି। ଦୁର୍ଭାଗ୍ୟ, ନିସନ୍ତାନ ସେ ବୃଦ୍ଧଙ୍କୁ ଘର ଖଣ୍ଡେ ଦେବାରେ ଅସମର୍ଥ ଆମ ବ୍ୟବସ୍ଥା। କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତର ସେ ଅବହେଳିତ ବୃଦ୍ଧ ହେଉଛନ୍ତି ହରିହର ସାହୁ।
ନଇଗଲାଣି ଅଣ୍ଟା, ଚମ ଧୁଡ଼ୁ ଧୁଡ଼ୁ, ବୟସ ଟପିଗଲାଣି 90। ଆଉ ଜୀବନରେ କିଛି ଆଶା କି ଅଫସୋସ ନାହିଁ, କାରଣ ଏକାକୀ ସେ ଚଢ଼ୁଛନ୍ତି ଜୀବନର ଅବଶିଷ୍ଟ ପାହାଚ। କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତ 1 ନମ୍ବର ୱାର୍ଡର ହରିହର ସାହୁ। ଆଖିକୁ ବିଶ୍ୱାସ ହେଉନଥିବା ଏ ଘର, ଆଉ ୟାରି ଭିତରେ ରହୁଛନ୍ତି ହରିହର ସାହୁ। ରହିବାକୁ ବାଧ୍ୟ ହେଉଛନ୍ତି ଏଇଥିପାଇଁ ଯେ ତାଙ୍କ ପାଇଁ ଆଉ କେଉଁଠି ଆଶ୍ରୟ ନାହିଁ। ତାଙ୍କର କେହି ବି ନାହାନ୍ତି ସାହାରା। ସ୍ତ୍ରୀ ସୁମତି 20 ବର୍ଷ ତଳୁ ଆଖି ବୁଜିଲେଣି। ଜଟିଳ ରୋଗରେ ପୀଡ଼ିତା ସ୍ତ୍ରୀକୁ ଭଲ କରିବା ପାଇଁ କେତେ କ'ଣ କରିନାହାନ୍ତି ହରିହର। ଯାହା ଜମି ଥିଲା ତାକୁ ବିକି ସ୍ତ୍ରୀଙ୍କ ଚିକିତ୍ସା କରାଇଛନ୍ତି। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ସ୍ତ୍ରୀଙ୍କ ମୃତ୍ୟୁ ପରେ ହରିହର ପୁରା ଏକା। କାରଣ ନିସନ୍ତାନ ହରିହରଙ୍କ ଦେଖାରେଖା ପାଇଁ ଆଉ କେହି ବୋଲି କେହି ନାହାନ୍ତି। ସରକାରଙ୍କ ମାସିକ ଭତ୍ତା ଆଉ ମାଗଣା ଚାଉଳରେ ଭୋକ ଯାଉଛି। ଶରୀର ଅବଶ ହୋଇଯିବାରୁ ଆଉ ନିଜେ ରାନ୍ଧି ଖାଇ ପାରୁନାହାନ୍ତି ହରିହର। ଚାହିଁଛନ୍ତି ପାଖ ପଡ଼ୋଶୀଙ୍କ ହାତ ଟେକାକୁ। ପଇସା ନଥିବାରୁ ଘର ଖଣ୍ଡିକ ଛପର କରିପାରିନାହାନ୍ତି। ଗୁହାଳ ସମଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ହରିହର ଚାତକ ପରି ଚାହିଁଛନ୍ତି। ପଞ୍ଚାୟତରୁ ବ୍ଲକ ଦୌଡ଼ିଛନ୍ତି, କିନ୍ତୁ କିଛି ଲାଭ ହୋଇନି। ଜୀବନର ଆଉ କେତେଟା ଦିନ ବା ବାକି?
ଏ ଭଙ୍ଗା ଘରେ ରହିଛି, କିଛି ନାହିଁ। ପବନ ମାରିଲେ ପାଲ ଖଣ୍ଡେ ଖଣ୍ଡେ ବନ୍ଧା ହେଇଛି, ସବୁ ଉଡ଼ି ଯାଉଛି। ବର୍ଷା ହେଲା ବେଳେ ଆଉ ଏଠି ରହିପାରୁନି, କାହା ପିଣ୍ଡା ଯାଇକି ଆଶ୍ରୟ ନେଇଯାଉଛି। ଏବେ ଚାହୁଁଛି କ'ଣ ଟିକେ ଘର ଟିକେ ମୋର କରିଦିଅନ୍ତେ, ଲାଟ୍ରିନ୍ ଟିକେ ଦିଅନ୍ତେ। ଆଉ ଏ ଅନ୍ତୋଦୟ ଚାଉଳ ଯେଉଁ 500 କେଜି ତ ବଞ୍ଚିପାରିବିନି, ସେ ଚାଉଳଟା 25 କେଜି କି 30 କେଜି କରିଦେଲେ ବଞ୍ଚିଯାନ୍ତି।
କଣ୍ଡରେଇ ଗାଁର ହରିହରଙ୍କୁ ଯିଏ ଦେଖୁଛି ସିଏ ଦୁଃଖରେ ଭାଙ୍ଗି ପଡୁଛି। ବୃଦ୍ଧ ହରିହରଙ୍କୁ ଖଣ୍ଡେ ସରକାରୀ ଘର ଦେବାରେ କେଉଁଠି ସମସ୍ୟା ବୋଲି ପ୍ରଶାସନକୁ ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବିଡିଓ କହିଛନ୍ତି ହରିହରଙ୍କୁ ସରକାରୀ ଘର ଯୋଗାଇ ଦେବାକୁ ଚେଷ୍ଟା କରିବେ।
ତାଙ୍କର ନିଜସ୍ୱ ଜାଗା ନାହିଁ, ସେ ଗୋଟେ ଗୋଚର ଜାଗାରେ ରହିଛନ୍ତି। ତେଣୁ ଆମେ ତାଙ୍କୁ ବିଜୁ ପକ୍କା ଘର ସ୍ପେଶାଲରେ ଆମେ ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ତାଙ୍କୁ ମୁଁ ତହସିଲଦାରଙ୍କ ସହିତ ଯୋଗାଯୋଗ କରିଛି। ତାଙ୍କୁ ଗୋଟେ ସରକାରୀ ଜାଗା ଦେଇକରି ଆମେ ତାଙ୍କୁ ଘର କରିବା ପାଇଁ ବ୍ୟବସ୍ଥା କରିବୁ। ତଥାପି ଆମେ ମାସେ ଦେଢ଼ ମାସ ଭିତରେ ପଦକ୍ଷେପ ନେବୁ।
ଦୁଃଖ ଓ ଦାରିଦ୍ର୍ୟ ଭିତରେ କାଳ କାଟି ଗୋଟିଏ ଜୀବନ ଚିରନିଦ୍ରାରେ ଶୋଇଯିବ। ଆଉ ସବୁକିଛି କରିବାର ସୁଯୋଗ ଥାଇ ବି ଚୁପ୍ ରହିବ ଆମ ବ୍ୟବସ୍ଥା ଓ ପ୍ରଶାସନ। ଏହାଠୁ ବଡ଼ ବିଡ଼ମ୍ବନା ଆଉ କିଛି ନଥାଇପାରେ। ହୁଏତ ହରିହରଙ୍କ କ୍ଷେତ୍ରରେ ସେଭଳି କିଛି ନ ଘଟୁ, ଏକଥା ଚାହିଁବ ଆମ ପ୍ରଶାସନ। ଜୀବନର ଶେଷ ପାହାଚରେ ହେଲେ ବି ହରିହରଙ୍କ ମନ ଉରିମନା ମେଣ୍ଟୁ, ସେଥିପାଇଁ ଉଦ୍ୟମ ହେବା ଦରକାର।
ଦାଉ ସାଧୁଛି ଦୈବ। ଗରିବ ପରିବାର ଉପରେ ଦୁଃଖ ହୋଇ ମାଡ଼ି ଆସିଛି ଅଜଣା ରୋଗ। ଆଉ ଜୀବନ ମରଣର ଦୋଛକିରେ ଛିଡ଼ା ହୋଇଛି ବଢ଼ିଲା ଝିଅ। ଲୁହ ଗଡ଼ାଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କୁଟନୀପଲ୍ଲୀ ପଞ୍ଚାୟତ ଦଳପତିପୁଟ ଗାଁର ଅର୍ଜୁନ ଦଳପତିଙ୍କ ପରିବାର।
ମାଲକାନଗିରି ଜିଲ୍ଲାର ଦଳପତିପୁଟ ଗାଁ। ଏ ଘର ହେଉଛି ଅର୍ଜୁନ ଦଳପତିଙ୍କର। ଦୁଇ ପୁଅ, ତିନି ଝିଅ, ସ୍ତ୍ରୀ ଓ ବୁଢ଼ୀ ମାଙ୍କୁ ନେଇ ଅର୍ଜୁନଙ୍କର ବଡ଼ ପରିବାର। ବାହାରେ ଦାଦନ ଖଟନ୍ତି ଅର୍ଜୁନ। ସେଇଥିରେ ଯାହା ଦି ପଇସା ରୋଜଗାର କରନ୍ତି, ସେଥିରେ ଚଳନ୍ତି ଆଠ ପ୍ରାଣୀ କୁଟୁମ୍ବ। ହେଲେ ଅର୍ଜୁନଙ୍କର ଦୁଃଖ ହେଲା, ସୁସ୍ଥ ହୋଇପାରୁନି ମଝିଆ ଝିଅ ଗୁରୁବାରୀ। ଜନ୍ମର ବର୍ଷକ ପରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ କ୍ଷୀଣ ହୋଇଯାଉଛି ଗୁରୁବାରର ଶରୀର। ଗୁରୁବାରୀର ସେବା ଯତ୍ନରେ ଲାଗିଛନ୍ତି ମା, ଜେଜେମା ଓ ସାନ ଭଉଣୀ। ପେଟକୁ ଦାନା ପାଇଁ ଅର୍ଥ ନାହିଁ। ଝିଅର ଚିକିତ୍ସା କରିବା ଅର୍ଜୁନଙ୍କ ପକ୍ଷେ ଅସମ୍ଭବ। ଜୀବନ ମରଣର ଦୋଛକିରେ ଗୁରୁବାରୀ।
କରମ କହିବାର ହିଣ୍ଡ ବୁଲ ହେଇଥିଲା, ସବୁ ହେଇଥିଲା, କଥା ବାର୍ତ୍ତା ସବୁ ହେଇଥିଲା। ପଛେ କାଇ ବେଉ ବାହାରିଲା ତା ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ। ତା କାଇ କରାଇଲେ ନହେଲେ ତା କାଇଟା କରବ? ମେଡିକାଲ ନେଉ ନାହିଁ, ଲୋକ ଦଳ ତ ଦାରଲୁନି, ନହେଲେ ନାହିଁ। କାଲିଆ ଡିଟି ଦାରଲିಗೆ।
ପରିବାରର ଏକମାତ୍ର ରୋଜଗାରିଆ ସଦସ୍ୟ ଅର୍ଜୁନ। ଅର୍ଥାଭାବରୁ ଅଧାରୁ ପାଠ ଛାଡ଼ିଲା ବଡ଼ ପୁଅ। ଅନ୍ୟ ପିଲାମାନେ ରୋଜଗାରକ୍ଷମ ନୁହନ୍ତି। ଗରିବ ପରିବାର ଉପରେ ଲଦି ହୋଇ ପଡ଼ିଛି ଦୁଃଖର ପାହାଡ଼। ଗୁରୁବାରୀର ଅବସ୍ଥା ସମସ୍ତଙ୍କୁ ବ୍ୟଥିତ ଓ ବ୍ୟସ୍ତ କରୁଛି। ମା କାନି ଛାଡ଼ି କୁଆଡ଼େ ଯାଉନି ଗୁରୁବାରୀ। ଗୁରୁବାରୀର ଡାକ୍ତରୀ ଚିକିତ୍ସା କରାଇ ନାହାନ୍ତି ପରିବାର। ଏହା ହିଁ ସବୁଠୁ ବଡ଼ ବିଡ଼ମ୍ବନା। ଅର୍ଜୁନଙ୍କ ପାଖରେ ଅର୍ଥ ନାହିଁ ସତ, ହେଲେ ଅଜଣା ରୋଗକୁ ନେଇ ଆଦିବାସୀଙ୍କ ଭିତରେ ନାନା କଥା। ତେଣୁ ଗୁଣିଗାରେଡ଼ିର ସାହାଯ୍ୟ ନେଉଛନ୍ତି ପରିବାର, ଯାହାର କୁପ୍ରଭାବରେ ଗୁରୁବାରୀ ଦିନକୁ ଦିନ ଅଧିକ ଦୁର୍ବଳ ହୋଇପଡ଼ୁଛନ୍ତି। ଆଉ ଅଧିକ ସଙ୍କଟ ଘେରକୁ ଠେଲି ହୋଇଯାଉଛି ଝିଅର ଜୀବନ।
ହସ୍ପିଟାଲ ଦେଖାଉ ନାହିଁ, ଗାଁର ଡିସାରି କଲୁ। ଆମେ ନଇବା ଲୋକ ଆରି କାଟା କରୁଛୁ, କେତେ ଧନ ସାରାଇଛୁ। ସରପଞ୍ଚ ଫରପଞ୍ଚ କହିଲା କି ନେ ମିଳିଲାନି ଡାବୁ 500 ଟଙ୍କା ବଲ କରବାଟା କେ ଦେଖତ ନାହିଁ। ଆମର ଡିସାରି ଗୁନିଆ କରାଉ କରାଉ ଗୁଣ୍ଡଲି ଯିବାର ଗୁଣ୍ଡଲି ଆଇବାର। ଆମର ଡିସାରି ଗୁନିଆ କରୁ କରୁ ଏବେ ହିଣ୍ଡଲାନି। ଲୋକେ ନଚିତାଏ, ମା ନାଇଁ, ବାବା ନାଇଁ, କାଇଟା ନାଇଁ।
ଏ ଝିଅର ତ ସେ ବେମାରଟା ବାହାରିଲା, ତାର ଜନ୍ମ ହେଲା ଟାଣ୍ଡୁଣି ଆଗରେ ତ ନ ରହିଲା, ପଛେ ସେ ବସଲା ରେ ବସଲା ବେଲେ ପାରା ସେ ବେମାର ବାହାରିଲା। ତାକୁ ତ ଆଜିକି ତ 10 ବର୍ଷ ଉପରେ ହେଇଗଲାନି, କାହିଁକି ଦି ସାରି ଗୁଣିଆ କରାଇଲାନି, ମାତ୍ର ହସ୍ପିଟାଲ କୋନତି ନେଅତ ନାହିଁ। ନେବା ପାଇଁ ମୁନି ଗୋଟେ ଏଟା ପୁଣି ସେ ପାଞ୍ଜା ପାରା ଦି ସାରି ଆଗ ନେଇ ରହିଲେ ଆରି କୋନଟା ନାହିଁ।
ଆଦିବାସୀ ପରିବାରରେ ଦୁଃସ୍ଥିତି ଓ ଦୁର୍ଭାଗ୍ୟ, ତା ସାଙ୍ଗକୁ ଆର୍ଥିକ ଅନଟନ। ଏହାରି ଭିତରେ ଜଣେ ଝିଅର ଜୀବନ ମୃତ୍ୟୁ ପାଖରେ ବାଜି ଲାଗିଯାଇଛି। ଡାକ୍ତରୀ ଚିକିତ୍ସା ନ ପାଇ ଝାଉଁଳି ଯିବାକୁ ବସିଛି ଗୁରୁବାରୀ।
ସମସ୍ତେ ଖେଳୁଛନ୍ତି, ହେଲେ ସେ ଖେଳିପାରୁନି। ସମସ୍ତେ ସ୍କୁଲ ଯାଉଛନ୍ତି, ହେଲେ ସେ ଯାଇପାରୁନି କି ପଢ଼ିପାରୁନି। 11 ବର୍ଷର ପୁଅ ହଠାତ୍ ଚଳନ ଶକ୍ତି ହରାଇବା ଆଶଙ୍କା ଉପୁଜିଛି। ଆଉ ଲୁହର ବନ୍ୟାରେ ବୁଡ଼ିଗଲେଣି ଗରିବ ଓ ଅସହାୟ ବାପା ମା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମାଉଲିମାଲ ଗାଁର ବାବୁଲାଲ ଓ ବିଜଲିଙ୍କ ପୁଅ ପପୁନ କେଉଁ ରୋଗରେ ଆକ୍ରାନ୍ତ ତାହା ଡାକ୍ତର ମଧ୍ୟ ଜାଣିପାରୁନାହାନ୍ତି। 3 ବର୍ଷ ହେଲା ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଛି ପପୁନ। ଆଉ ଧୀରେ ଧୀରେ ମଉଳି ଯିବାକୁ ବସିଛି ତାର ସବୁ ଆଶା ଆକାଂକ୍ଷା। ଅର୍ଥାଭାବରୁ ପୁଅର ଚିକିତ୍ସା କରିପାରୁନାହାନ୍ତି ହରିହର।
11 ବର୍ଷର ପପୁନ। ପପୁନକୁ ପାଖରୁ ଦେଖିଲେ କୌଣସି ଶାରୀରିକ ବ୍ୟତିକ୍ରମ ଥିବା ଭଳି ମନେ ହୁଏନି।
କିନ୍ତୁ ପପୁନ ପାଦ ପକାଇଲେ ବାରି ହେଉଛି କାହିଁକି ତା ପାଇଁ କାନ୍ଦୁଛନ୍ତି ବାପା ମା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଉଲିମାଲ ଗାଁର ବାବୁଲାଲ କର୍ଣ୍ଣ ଓ ବିଜଲିଙ୍କ ପୁଅ ପପୁନ। ଏବେ ପପୁନ ଭଲ ଭାବେ ଠିଆ ହୋଇପାରୁନି, ଚାଲିବା ତ ଦୂରର କଥା। ସବୁ କାମରେ ମା ହିଁ ପାଲଟିଛନ୍ତି ସାହାରା। ପପୁନ ଏମିତି ନଥିଲା, ଅନ୍ୟ ପିଲାଙ୍କ ଭଳି ଖେଳୁଥିଲା, ବୁଲୁଥିଲା, ପାଠ ପଢୁଥିଲା। 3 ବର୍ଷ ତଳେ କ'ଣ ହେଲା କେଜାଣି ପପୁନ ଚାଲିବାରେ କଷ୍ଟ ଅନୁଭବ କଲା। ଧୀରେ ଧୀରେ ଅଧିକ ଯନ୍ତ୍ରଣା ହେଲା ଗୋଡ଼ରେ। ବାପା ମା ପୁଅକୁ ନେଇ ଅନେକ ଡାକ୍ତରଖାନା ଦେଖାଇଛନ୍ତି, କିନ୍ତୁ ଡାକ୍ତର ବି ଜାଣିପାରୁନାହାନ୍ତି କ'ଣ ହୋଇଛି ପପୁନର। କାନ୍ଦୁଛନ୍ତି ବାବୁଲାଲ ଓ ବିଜଲି।
ମୁଇଁ ପଢ଼ି ନାଇଁ ପାରବା, ବସ୍ରେ ଠିଆ ହେଇ ନାଇଁ ପାରବା। ଆଜ୍ଞା, ଯଦି ସାହାଯ୍ୟ କରିବେ, ମୁଇଁ କିଛି କିଛି ହସ୍ପିଟାଲ ଯାଇ।
ଆଜ୍ଞା, ଆମର ପୁଅ ପପୁନ ଛୋଟ ଦିନ ଏନ୍ତା ନାହିଁ, 9 ବରଷ ପରେ ହେଇଛେ। ସ୍କୁଲ ଯାଉଥିଲା ଆସ୍ତେ ଆସ୍ତେ, ଯେତେବେଳେ 5 ପଢ଼ିଲା ଏନ୍ତା ହେଲା। ଆର୍ ଆଜ୍ଞା ବୁର୍ଲା ନେଲୁ, ବୁର୍ଲାରେ ନାଇଁ ପାରା ପାଇଲା। ବୁର୍ଲାରୁ ସମ୍ବଲପୁର ନେଲୁ, ସମ୍ବଲପୁରରୁ ୱାଲ୍ଟିୟର ନେଲୁ, ନାଇଁ ପାରା ପାଇଲା। ଯେତେବେଳେ ଭେଲୋର ଟ୍ରିଟମେଣ୍ଟ କଲୁ, ଡକ୍ଟର କହିଲା କି ଆଗକେ ନିଅ ବୋଲି କହୁଛେ। ଆଉ ପଇସା ପତର ଆଜ୍ଞା ଆମର ପାସେ ନାଇଁ, କୁଲି ମଜୁରୀ କାମ କରୁଛୁ। ଆର୍ ଆସ୍ତେ ଆସ୍ତେ ଯାହା ଥିଲା ସବୁ ଝାଡ଼ ଝୁଡ଼ କରି ଖର୍ଚ୍ଚା କରିଦେଲୁ। ଇନୁ ଆଡ଼କେ କେନ୍ତା କର୍ମୁ ଯେ ଆମର ହଁସ ହେଇଯାଉଛେ।
ପପୁନର ବାପା ବାବୁଲାଲ ଦିନ ମଜୁରିଆ। ଦିନେ କାମକୁ ନଗଲେ ଉପାସରେ ରହିବାକୁ ପଡ଼େ। ପୁଅକୁ ଭଲ କରିବା ପାଇଁ ଦିନ ରାତି ଏକ କରି କଠିନ ପରିଶ୍ରମ କରିଛନ୍ତି ବାବୁଲାଲ। ଯାହା ଟଙ୍କା ସଞ୍ଚୟ କରିଥିଲେ ସବୁ ଖର୍ଚ୍ଚ କରିସାରିଲେଣି। ଅଧିକ ଅର୍ଥ ହେଲେ ରାଜ୍ୟ ବାହାରକୁ ନେଇ ପୁଅର ଚିକିତ୍ସା କରାନ୍ତେ। ହେଲେ କିଏ ଦବ ଅର୍ଥ? କେମିତି ଭଲ ହବ ପପୁନ? ଭାଳି ହେଉଛନ୍ତି ବାପା ମା, ହାତ ପାତିଛନ୍ତି ସରକାରଙ୍କ ପାଖରେ। ସିଡିଏମ୍ଓ କହିଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପପୁନର ଚିକିତ୍ସା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଛୋଟବେଳେ ତାର ପଢ଼ି ବି ଯାଉଥିଲା। 5 ପଢ଼ିଲା ବେଳୁ ଆର୍ ଚାଲି ବୁଲି ନାଇଁ ପାରିଲା, ବସି ଉଠି ବି ନାଇଁ ପାରିଲା, ଗୋଡ଼ ହାତ ସମ୍ବରା ସମ୍ବରା ବି ହେଇଗଲା। ବୁର୍ଲା ନେଲୁ, ବୁର୍ଲାରୁ ଡକ୍ଟର ନାଇଁ ପାରମ ହେଲା। ଲାଷ୍ଟରେ ୱାଲ୍ଟର ନେଲୁ, ୱାଲ୍ଟର ବି ଡକ୍ଟର ନାଇଁ ପାରମ ହେଲା। ସେନୁ ଫେରି ନିଅ ଘରକେ ଗଲା। ତାପରେ ସେ ଲେଖିଦେଲା, ଭେଲୋର ଲେଖେଇଦେଲା। ଭେଲୋର ନେଇକିରି ଗଲୁ ଆଜ୍ଞା, ସେନେ ବି ଡକ୍ଟର ଅଶ୍ୱାସ ହେଇକିରି ଅଛେ, ଆଉ ଉପରକେ ଉପରକେ ଉଠଉଛେ। ପଇସା ବି ଗରିବ ଲୋକ କିଛି ନାଇଁ ପାବାର୍ କଲେ ଆନୁଛୁ।
ତାକୁ ଏଇଠି ଆସିଲେ ଆମର ସରକାରୀ OSTFରୁ ସାହାଯ୍ୟ ଅଛି, ତା ଲକ୍ଷେ ଟଙ୍କା ତାକୁ ଔଷଧ ଫ୍ରି ମିଳିବ। ତାପରେ CMRFରୁ ବି ସାହାଯ୍ୟ କରିହେବ।
ପପୁନ ବୁଝିନି କି ବୁଝିପାରୁନି କାହିଁକି ସେ ଚାଲିପାରୁନି, କାହିଁକି ତା ସ୍କୁଲ ଯିବା ବାଟରେ ଏତେ ବଡ଼ ପ୍ରତିବନ୍ଧକ। ବାପା ମାଙ୍କ ଆଖିରୁ ଲୁହ କେମିତି ପୋଛିବ? ପପୁନ ଭାବୁଥିଲେ ବି କରିପାରୁନି। ଈଶ୍ୱରଙ୍କ ଏ ସଜଫୁଟା କଢ଼ି ସତେଜ ଆଉ ସୁସ୍ଥ ହୋଇଯାଉ, ସେଥିପାଇଁ ସରକାରଙ୍କ ଛୋଟିଆ ସହାୟତାଟିଏ ଲୋଡ଼ା।
ପପୁନ ଭଳି ବଳିରାମର ଜୀବନ ବି ପଡ଼ିଛି ସଙ୍କଟରେ। 10 ବର୍ଷ ବାଳକର ଜୀବନ ଧୂଳି ଧୂସର ଓ ବିବର୍ଣ୍ଣ। ନା ଦୁନିଆ କ'ଣ ଜାଣିପାରୁଛି, ନା ଜୀବନ କ'ଣ ବୁଝିପାରୁଛି। ଶାରୀରିକ ବିକାଶ ହେଉଛି, ହେଲେ ସ୍ଥିର ହୋଇଯାଇଛି ସେ ଆଦିବାସୀ ବାଳକର ମନ। ମାନସିକ ସ୍ତରରେ ବିକାରଗ୍ରସ୍ତ ପୁଅ ପାଇଁ ଘାଣ୍ଟି ହେଉଛି ମା। ବାପା ଆଖି ବୁଜିବା ପରେ ପୁଅର ଗୋଡ଼ରେ ଲୁହା ଶିକୁଳି ପକାଇ ରଖିଛନ୍ତି ନବରଙ୍ଗପୁର ଜିଲ୍ଲା ସାଲେଭଟା ଗାଁର ପଦ୍ମିନୀ ଜାନି। ବର୍ଷେ କି 2 ବର୍ଷ ନୁହେଁ, 7 ବର୍ଷ ହେଲା।
ମାଟିରେ ଲୋଟୁଛି ବଳିରାମ, ଗୋଳେଇ ଘାଣ୍ଟି ହେଉଛି। 10 ବର୍ଷର ବାଳକର ବ୍ୟବହାର ଏମିତି ହୋଇଛି ଯେ ବାଧ୍ୟ ହୋଇ ତା ପାଦରେ ଲୁହା ଶିକୁଳି ପକାଇଛି ମା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସାଲେଭଟା ଗାଁର ପଦ୍ମିନୀ ଜାନି ନା ହସି ପାରୁଛନ୍ତି ନା କାନ୍ଦି ପାରୁଛନ୍ତି। ପୁଅର କଷ୍ଟ ଦେଖି ଛାତି ଫାଟି ଯାଉଛି ପଦ୍ମିନୀଙ୍କର।
କିନ୍ତୁ ସ୍ୱାମୀ ଭାଗୀରଥୀଙ୍କ ମୃତ୍ୟୁ ପରେ ମାନସିକ ବିକାରଗ୍ରସ୍ତ ପୁଅକୁ ଆଉ ସମ୍ଭାଳି ପାରିଲେନି ପଦ୍ମିନୀ। ଅର୍ଥାଭାବରୁ ଚିକିତ୍ସା ତ କରିପାରିଲେନି, ଗୋଡ଼ରେ ପକାଇଦେଲେ ବେଡ଼ି। ଘର ପାଖରେ ଏକ ପରିତ୍ୟକ୍ତ ଜାଗାରେ ପୁଅକୁ ଏମିତି 7 ବର୍ଷ ହେଲା ବାନ୍ଧି ରଖିଛନ୍ତି ପଦ୍ମିନୀ। ଆଉ ତା ଉପରେ 24 ଘଣ୍ଟା ଧରି ନଜର ବି ରଖୁଛନ୍ତି। ପୁଅକୁ ଭଲ ଡାକ୍ତରଖାନା ନେଲେ ତାର ଚିକିତ୍ସା ହୋଇପାରନ୍ତା, ହେଲେ ବିକଳ ମା ଖାଲି ବାଉଳା ହେଉଛି ସିନା, ବଳ ପାଉନି ପୁଅର ଚିକିତ୍ସା ପାଇଁ। ଖାଲି ସେତିକି ନୁହେଁ, ସରକାର ବି ପଦ୍ମିନୀଙ୍କୁ ପର କରିଦେଇଛନ୍ତି। ନା ମିଳୁଛି ବିଧବା ଭତ୍ତା, ନା ଖଣ୍ଡେ ଘର।
ସରକାର ହକାର ଠିକ କରଲେ ଭଲ ରହିତା।
ଆଉ ତମର ଲାଗି ତ ଡାବୁ ପତ୍ର ନିଆ।
ଆମେ ତ ନଥିବା ଗରିବ ଲୋକ, କୋନତି ଆଉ ପଇସା ଥିବ? ସିକଡ଼ି ସଙ୍ଗେ ବାନ୍ଧି କରି ରଖିଛୁ।
କେତେ ବର୍ଷ ହେଲାନି?
ହେଲାନି 4, 6, 7 ବର୍ଷ। ରହିଲା ବେଳେ ଭଲ ଥିଲା, ଏବେ କାକା ଏମିତି ପଲାଇ ବୁଲୁଛି।
ଆଉ ତମକୁ ବିଧବା ଭତ୍ତା ମିଳୁଛି କି ନାଇଁ ମିଳୁଛି?
ନାଇଁ ମିଲେ, କାଇ ଭତ୍ତା ବି ନାଇଁ।
ବୁଆ ତ ମା ଏକା ତାକୁ ଦିନ ସାରା ଜଗିକି ରହୁଛି, ଆଉ କାମ ଦାମ କରିବା ପାଇଁ ଯାଇପାରୁନି। ଲୋକ ଆଜ୍ଞା କିଛି ମେଡ଼ିକାଲ ଫେଡ଼ିକାଲ ନେବୁ ବୋଲେ ବି ନେଇ ହେଉନି, ପଇସା ପତ୍ର ଥିଲେ ତ। ଆଜ୍ଞା ସରକାର ଯଦି ସାହାଯ୍ୟ କରିଥାନ୍ତେ ମେଡ଼ିକାଲ ଫେଡ଼ିକାଲ ନେଇଥାନ୍ତୁ।
ପଦ୍ମିନୀଙ୍କ ପୁଅର ଏ ଅବସ୍ଥା କାହାକୁ ବା ଦେଖିବାକୁ ଭଲ ଲାଗୁଛି? ମାତ୍ର 10 ବର୍ଷର ବାଳକର ଜୀବନ ଏମିତି ଅଭିଶାପ ପାଲଟିଯିବ, ଏକଥା କେହି ଚାହୁଁନାହାନ୍ତି। ଉନ୍ନତ ଚିକିତ୍ସା ପାଇଁ ସରକାରୀ ସହାୟତା ଦିଆଯାଉ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି। ସେପଟେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ପଦ୍ମିନୀଙ୍କ ପୁଅ କଥା ପ୍ରଶାସନ ଆଗରୁ ଜାଣିଛି। ଜାତୀୟ ବାଲ ସ୍ୱାସ୍ଥ୍ୟ ଯୋଜନାରେ ବଳିରାମର ଚିକିତ୍ସା ପାଇଁ ଚେଷ୍ଟା କରାଯିବ ବୋଲି କଥା ଦେଇଛନ୍ତି।
ପିଲାଦିନୁ ତାର ଜନ୍ମଦିନ ହେମିତି ବାୟା ହେଲା। ତାର ତାକୁ ଛାଡ଼ି କରି ମାଆକୁ ବାଟେ କୁଲି ବୁତି ଯିବାକୁ ସୁବିଧା, ତାକେ କିଛି ମିଳୁନାହିଁ। ଗୋଟେ ତା ମାଆକେ ହେଲେ ପେନସନ୍ ହେଲେ ମିଳିଲେ ହେଇଥାନ୍ତା କି ତା ଖାଇବା ପିଇବା ଅସୁବିଧା। ସେ କୁଲି ବୁତି ଗଲେ ତ ଖାଇବାକୁ ମିଲ୍ସି, ନହେଲେ ତ ନା ମିଲେ। ଚାହୁଁଛୁ ସରକାର ଟିକେ ସୁବିଧା ହେଲେ କଲେ ଭଲ ହେଇଥାନ୍ତା କି ତାର ମାଆକେ ହେଲେ ଗୋଟେ ପେନସନ୍ କି କାଇଟା ମିଳିଥିଲେ ଭଲ ହେଇରତା।
ଆର୍।
ତାର ବାବୁକେ ତାର ମାଆକେ ହେଲେ ଦେଇଲେ ଭଲ ହେଇତା କି ସରକାର ସାହାଯ୍ୟ ହିସାବରେ ବୋଲିକରି ଏମିତି ଆମେ କହିବୁ।
ଅଭାବୀ ପରିବାର, ନାହାନ୍ତି ମୁରବୀ, ଆଉ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ପଦ୍ମିନୀ ଓ ତାଙ୍କ ପରିବାର। ଏଭଳି ସମୟରେ 10 ବର୍ଷର ପୁଅ ମାନସିକ ସ୍ତରରେ ବିଗିଡ଼ିଯିବା ପଦ୍ମିନୀଙ୍କୁ ଦୁଃଖ ଦରିଆରେ ଭସେଇ ଦେଇଛି, ଯେଉଁଥିରୁ ମୁକୁଳିବାକୁ ତାଙ୍କର ଜୁ ପାଉନି। ସାହା କେବଳ ସରକାର।
20 ବର୍ଷର ଝିଅ, ଶରୀର ବଢୁନି କିନ୍ତୁ ବଢି ଚାଲିଛି ମୁଣ୍ଡ। ଭାରାକ୍ରାନ୍ତ ଶରୀରରେ ଅସହ୍ୟ ଯନ୍ତ୍ରଣା। ହାଇଡ୍ରୋସେଫାଲସ୍ ରୋଗରେ ଆକ୍ରାନ୍ତ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦମାପଲା ଗାଁର ଦୀପ୍ତି ରଣା। ଝିଅର ଚିକିତ୍ସା ପାଇଁ ବହୁ ଡାକ୍ତରଖାନାକୁ ନେଇଛନ୍ତି ବାପା ମା, କିନ୍ତୁ ଭଲ ହୋଇପାରୁନାହାନ୍ତି ଦୀପ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦମାପଲା ଗାଁ ମଧୁରଣା ଓ ଲଳିତାଙ୍କ ଝିଅ ଦୀପ୍ତି। ଏମିତି ଖଟିଆରେ ବର୍ଷ ବର୍ଷ ହେଲା ଶୋଇ ରହୁଛନ୍ତି ଦୀପ୍ତି। ମୁଣ୍ଡ ଭିତରେ ଅସହ୍ୟ ଯନ୍ତ୍ରଣା। ଜନ୍ମର 5 ମାସରୁ ଧୀରେ ଧୀରେ ଦୀପ୍ତିଙ୍କ ମୁଣ୍ଡ ବଢ଼ିବା ଆରମ୍ଭ ହେଲା। ସେବେଠୁ ଝିଅର ଚିକିତ୍ସା ଆରମ୍ଭ କରିଛନ୍ତି ବାପା ମା। ଜଣାପଡ଼ିଲା ଝିଅ ହାଇଡ୍ରୋସେଫାଲସ୍ ରୋଗରେ ପୀଡ଼ିତ। ବିଭିନ୍ନ ଡାକ୍ତରଖାନା ନେଇ ଝିଅର ଚିକିତ୍ସା କରାଇଛନ୍ତି ବାପା ମା, କିନ୍ତୁ ଝିଅର ଜୀବନ ବିପଦମୁକ୍ତ ହୋଇପାରିନି। ମସ୍ତିଷ୍କରୁ ପାଣି କାଢ଼ିଲେ ଝିଅର ଜୀବନ ପ୍ରତି ବିପଦ ଆସିବ ବୋଲି ଚର୍ଚ୍ଚାରେ ବିଶ୍ୱାସ କରି ଏଲୋପାଥିକ ବଦଳରେ ଦୀପ୍ତିର ଆୟୁର୍ବେଦ ଚିକିତ୍ସା କରାଉଛନ୍ତି। ତଥାପି ଦୀପ୍ତି ସୁସ୍ଥ ହୋଇପାରୁନି। ଚାଲିବା ବେଳେ ପଡ଼ିଗଲେ ଦୀପ୍ତି ଆଉ ଉଠିପାରେନି। 20 ବର୍ଷିଆ ଝିଅର ସବୁ ସେବା ଶୁଶ୍ରୂଷା କରୁଛନ୍ତି ମା ଲଳିତା।
ମୁଡ୍ ଦୁଖୁଛେ, ଗୋଡ଼ ଦୁଖ୍ସି, କେତେବେଲେ ଫୁଲ୍ସି, କିଛି ବନେ ନାଇଁ ଲାଗେନ। ସବୁବେଲେ ଛାନେ ଛାନେ ବନ୍ ଲାଗ୍ସି, ଗୋଡ଼ ହାତ ଫୁଲୁଛେ ନା, କିଛି ଭଲ୍ ନାଇଁ ଲାଗ୍ବାର୍ ନା, ବସ୍ଲେ ଉଠି ନାଇଁ ପାରେ। ହୁଁ, ହିଡ଼ି ପଡ଼ଲେ ବି ନାଇଁ ଉଠି ପାରେ ନା।
ଭୂତି କଟା ଫନି ମିଲୁଥିଲା, ଯେନ୍ତା କେ ଚଲୁଥିନୁ ଯେ କେନ୍ ଫାଲ୍କେ ଆମେ ନେଇ ନି ପାର୍ନୁ ନା। ଇ ଲଗେ ଲଗେ ଦେଖାନୁ ଯେ ସିନି କାମ ଦେଲା। ସେଦିନ ଆମର୍ ଘରେ ନା ଅଛି, ଇଛନ୍ ପୁନି ହିଡ଼ି ପଲେ ଉଠି ନି ପାରୁ ସେନା।
ଜନ୍ମ ହେଇକରି 6 ମାସ ହେଲା ବଢ଼ିଲା। ତାରପରେ କାଣା ନହ ମେଡ଼ିସିନ ତାକେ ଡାକ୍ତରଖାନା ଖାନା ବୁଲାନୁ, ବୁଲାଲାକେ ଡାକ୍ତର ମାନେ ବେଲେ କାଣା ନହ ଏଇ ଲଗେ ନେଇ ହେଇପାରେ, ଏଇଟା ନେଇ କଟକ ନବ ବେଲେ। କେତେ ଡାକ୍ତର ବେଲେ ନାଇଁ, ପ୍ୟାନ୍ ଭରିଛି, ପ୍ୟାନ୍ କେ କିଡ଼ି ଦେଲେ କିଛି ଦେଲା ବେଲେ କାଣା ନହ ମରିଯିବା। ନେଇ ପାରୁଛୁ ଆଜ୍ଞା ଯତ୍ନ, କାଇଁ କରବ? ଏବାର ତ ଭୂତି କରା ଲୋକ ଆର୍ କେନ୍ ତ ଭଣା ଗୋଟେ ପିଟଲେ ତ କରୁଛି, କି ଭୂତି ନେଇ କି କଟା ନେଇ, ଭଣା ଗୋଟେ ଅଧେ ଅଧେ ପିଟା ଫୁଟି କଲେ କାଣା ନହ ଖଉଛୁ, ନହେଲେ ବଞ୍ଚୁ।
ମାଟି କାମ କରନ୍ତି ମଧୁ, ସେଇଥିରୁ ଯାହା ଦି ପଇସା ମିଳେ ପରିବାର ଚଳେ। ଝିଅର ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇଗଲେଣି। ପିଲାବେଳେ ଦୀପ୍ତି ଚଲାବୁଲା କରୁଥିଲେ, କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୁଣ୍ଡର ଆକାର ବଢ଼ିବାରୁ ଧୀରେ ଧୀରେ ଚଳନ ଶକ୍ତି ହରାଇ ବସିଛନ୍ତି ଦୀପ୍ତି। ଦୀପ୍ତିଙ୍କୁ କେବଳ ଦିବ୍ୟାଙ୍ଗ ଭତ୍ତା ଛଡ଼ା ଆଉ କୌଣସି ସରକାରୀ ସାହାଯ୍ୟ ମିଳିପାରିନାହିଁ। ଆଧୁନିକ ଚିକିତ୍ସା ବିଜ୍ଞାନରେ ସବୁ ରୋଗର ନିରାକରଣ ଅଛି, ତେଣୁ ଦୀପ୍ତିଙ୍କୁ ଭଲ କରିବା ସେଭଳି କୌଣସି ଚମତ୍କାରିତା ନୁହେଁ। ପର୍ଯ୍ୟାପ୍ତ ଅର୍ଥ ଓ ଉନ୍ନତ ଚିକିତ୍ସା ମିଳିଲେ ଦୀପ୍ତି ସ୍ୱାଭାବିକ ହେବାରେ ସମସ୍ୟା ରହିବନି।
ଇଡ଼କି ବେଲୁନ ତାର ମୁଣ୍ଡ ବଢ଼ିଗଲା ଯେ ସେ ଔଷଧପତ୍ରଙ୍କ ଯତ୍ନ ହେଲେ ବି ବଡ଼ ନି କମଲା ନା, ଆର୍ ପଛେ ବଢ଼ିଗଲା, ସେ ଚାଲି ବି ନାଇଁ ପାରୁଛେ। ଇଜନ୍ ତାକର ଜୀବନ ଥିବା ପତେ ତାକର ବୁଆ ମା ଯତ୍ନାବେ, ପଛେ ସେ କେନ୍ତା କରବା?
ଠିକ୍ ନାଇଁ ହେଇପାରୁଛେ ଆଜ୍ଞା। ତ ସରକାରକେ ଆଜି ଦିନ କହୁଛୁ ଯେ ଆଜ୍ଞା, ଏ ଯେନ୍ ଦେବକୀକେ ଆଜ୍ଞା ତାର ଗୋଟେ ସରକାର ସହଯୋଗ କଲେ ବନେ ହେତା।
ଦେଖୁନ୍, ଦ୍ୱିତୀୟ ରଣା ତ ଆଗେ ଯେନ୍ ପେନ୍ସନ୍ ପାଉଥିଲେ ସେ 300 ଟଙ୍କା ପାଉଥିଲେ। ବର୍ତ୍ତମାନ ଆମେ ଯେନ୍ ସରପଞ୍ଚ ହେଲା ପରେ ତାଙ୍କର୍ ଲାଗି ଆମେ ଭତ୍ତା 500 ଟଙ୍କା କରିଦେଇଛୁଁ। ଆରୁ ତାଙ୍କର୍ ଯେନ୍ ମୁଣ୍ଡ ଯେନ୍ ପ୍ରୋବ୍ଲେମ୍ ଅଛି, ସେଟା ଯଦି CDMରୁ ଯଦି ତାଙ୍କେ ଉପର ସାଇଡ଼୍ରୁ ଯଦି ସହଯୋଗ ମିଳିଥାଏ ବେଲେ ସେ ଗୋଟେ ଗରିବ ଶ୍ରେଣୀ ଲୋକ କିଛି ଗୋଟେ ଉପକୃତ ହେଇପାରିତେ ଆର୍ କି।
20 ବର୍ଷ ବିତିଗଲାଣି, ଯନ୍ତ୍ରଣାରେ ସିଝିଗଲାଣି ଦୀପ୍ତିର ଶରୀର। ଠିକ୍ ସମୟରେ ଚିକିତ୍ସା ନହେଲେ ଦୀପ୍ତିଙ୍କ ଜୀବନ ଯେ ସଙ୍କଟ ଭିତରକୁ ଠେଲି ହୋଇଯିବ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଆଶା କରୁଛି ସମସ୍ତ ପୀଡ଼ିତ ଓ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ତାହେଲେ ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।